ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ, ଶାସନ ସଚିବ ତଥା ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ମହୋଦୟ, ମିଶନ ଶକ୍ତି ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ଏସ୍.ଏନ୍. ଗିରୀଶ ମହୋଦୟ, ବିଶିଷ୍ଟ ଅତିଥିବର୍ଗ ଏବଂ ବିଭିନ୍ନ ପର୍ଯ୍ୟାୟରେ ହଜାର ହଜାର ସୁଭଦ୍ରା ଶକ୍ତି ମା ଓ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଓ ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ଆନ୍ତରିକ ଭାବରେ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଯିଏ ଗ୍ରାମୀଣ ଅର୍ଥନୀତି ଓ ନାରୀ ସଶକ୍ତିକରଣ ପ୍ରତି ତାଙ୍କ ଅଟଳ ପ୍ରତିବଦ୍ଧତାର ସହିତ ସେ ଏହି ମେଳାକୁ ନୂଆ ରୂପ ଦେଇଛନ୍ତି। ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଜଣାଉଛି। ତାଙ୍କର ସକ୍ରିୟ ନେତୃତ୍ୱ, ମହିଳା ଉନ୍ନତି ପ୍ରତି ତାଙ୍କର ସମର୍ପଣ ଓ ପ୍ରେରଣାଦାୟକ ଉପସ୍ଥିତି ଏହି ମେଳାକୁ ଅଧିକ ଉଜ୍ଜ୍ୱଳ କରିଛି। ବିଶେଷ ଧନ୍ୟବାଦ ଜଣାଉଛି ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ମହୋଦୟାଙ୍କୁ। ତାଙ୍କ ଦୃଢ଼ ନେତୃତ୍ୱ ଓ ଦୃଷ୍ଟିଭଙ୍ଗୀ ଦ୍ୱାରା ସମସ୍ତ ସୁଭଦ୍ରା ଶକ୍ତି ମାଆମାନଙ୍କୁ ଏକ ସଂଗଠିତ ମଞ୍ଚ ଦେଇଛନ୍ତି। ମିଶନ ଶକ୍ତି ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀଯୁକ୍ତ ଏସ୍.ଏନ୍. ଗିରୀଶ ମହୋଦୟଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଅଧିକାରୀ, ସହଯୋଗୀ ସଂସ୍ଥା, ସୁଭଦ୍ରା ଶକ୍ତି ମା ଓ ଭଉଣୀମାନଙ୍କୁ ଏବଂ ଇଲେକ୍ଟ୍ରୋନିକ୍ ଓ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି, ଯେଉଁମାନଙ୍କ ନିରନ୍ତର ପ୍ରଚେଷ୍ଟା, ସଂକଳ୍ପ ଓ ପ୍ରୟାସରେ ଏହି ମେଳା ସଫଳ ଓ ସ୍ମରଣୀୟ ହୋଇପାରିଛି। ଏହି ମେଳା ମାଧ୍ୟମରେ ମାଆମାନେ ନିଜ ଦକ୍ଷତା, ସୃଜନଶୀଳତା ଓ ସ୍ୱାବଲମ୍ବନର ଶକ୍ତିକୁ ଦେଶ ଦୁନିଆ ସମ୍ମୁଖରେ ଆସିପାରିଛନ୍ତି। ସମସ୍ତଙ୍କୁ ପୁଣି ଥରେ ହୃଦୟରୁ